ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଦୁଇ ବିଧାନସଭା ସିଟ୍ରେ ଉପନିର୍ବାଚନ ପାଇଁ ସଜବାଜ। ନଭେମ୍ବର 29 ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ନିର୍ବାଚନ ଆୟୋଗ କହିବା ପରେ ଆରମ୍ଭ ହୋଇଛି କସରତ। କଂଗ୍ରେସ ଗ୍ରାଉଣ୍ଡକୁ ଯାଇ ଗୋଟି ଚାଳନା ଆରମ୍ଭ କରିଥିବା ବେଳେ ବିଜେଡି ଏବଂ ବିଜେପି ମଧ୍ୟ ଷ୍ଟ୍ରାଟେଜି କରିବାରେ ବ୍ୟସ୍ତ। ସବୁଠାରୁ ବଡ଼ ପ୍ରଶ୍ନ, କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ପ୍ରଥମେ ନଜର ପକାଇବା ବାଲେଶ୍ୱର ସଦର ଉପରେ। 2019ରେ ଏଠାରୁ ଜିତିଥିଲେ ବିଜେପିର ମଦନ ମୋହନ ଦତ୍ତ। ତାଙ୍କ ଦେହାନ୍ତ ପରେ ପୁଅ ମାନସ ଦତ୍ତ ଏବେ ବିଜେପିର ସବୁଠାରୁ ବଡ଼ ଦାବିଦାର। ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ ଥିବାର ଚର୍ଚ୍ଚା ହେଉଛି। ବିଜେଡିରୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ତାଙ୍କ ପତ୍ନୀ ସୁଭାଷିନୀ ଜେନା ମଧ୍ୟ ଦାବିଦାର ବୋଲି କୁହାଯାଉଛି। ଗତ ନିର୍ବାଚନରେ ପ୍ରାର୍ଥୀ ହୋଇ ହାରିଥିବା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଟିକେଟ୍ ପାଇଁ ଲବି କରୁଥିବାର ଚର୍ଚ୍ଚା ହେଉଛି। ଏହାରି ଭିତରେ କଂଗ୍ରେସର କିଛି ନେତା ବାଲେଶ୍ୱରକୁ ଯାଇ ପ୍ରାରମ୍ଭିକ ବୈଠକ ବି କରିସାରିଛନ୍ତି। ଦଳରୁ ଗତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିବା ମାନସ ଦାସ ପଟ୍ଟନାୟକ, ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ନୂଆ ନାଁ ଭାବରେ କଂଗ୍ରେସ ନେତା ବିକ୍ରମ ପଣ୍ଡା ଅନ୍ୟତମ ଦାବିଦାର ବୋଲି କୁହାଯାଉଛି। ଏଣେ ତିର୍ତ୍ତୋଲ ଆସନ ପାଇଁ ମଧ୍ୟ ଚାଲିଛି ଜୋରଦାର କସରତ। ଏଠାରୁ ବିଧାୟକ ଥିବା ବିଷ୍ଣୁ ଦାସଙ୍କ ଦେହାନ୍ତ ହେବା ପରେ ତାଙ୍କ ପୁଅ ବିଜୟଶଙ୍କର ଦାସ ବିଜେଡିର ପ୍ରମୁଖ ଦାବିଦାର ଅଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବିଜେପିରୁ ବିଭୁ ପ୍ରସାଦ ତରାଇ ଏବଂ ରମାକାନ୍ତ ଭୋଇ ରେସ୍ରେ ଥିବାର କୁହାଯାଉଛି। ଏଣେ କଂଗ୍ରେସରୁ ଆଶାୟୀ ଅଛନ୍ତି ଦେବୀ ପ୍ରସନ୍ନ ମଲ୍ଲିକ, ପ୍ରତିମା ମଲ୍ଲିକ ଏବଂ ହିମାଂଶୁ ଭୂଷଣ ମଲ୍ଲିକ।
ରାଜ୍ୟ ରାଜନୀତିର ଏବଂ ବିକାଶ ସହିତ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ଲୋକମାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଦୁଇଟା ଯାକ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହାତେଇବ।
ମହାମାରୀ ସମୟରେ ବି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଓଡ଼ିଶାରେ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ। ତେଣୁ ଭାରତୀୟ ଜନତା ପାର୍ଟି ଉଭୟ ଜାଗାରେ ନିର୍ବାଚନ ଜିତିବା ପାଇଁ ତାର ରଣନୀତି ପ୍ରସ୍ତୁତ କରିଛି।
ବର୍ତ୍ତମାନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛି। ଦୁଇ ତିନି ଥର ମିଟିଂ ବସି ସାରିଲାଣି। ଆମର କ୍ୟାଣ୍ଡିଡେଟ୍ ଆମେ ଫାଇନାଲ ପ୍ରାୟ ଆପାତତଃ ଆମେ ଗୋଟେ ନିଷ୍ପତ୍ତି ନେଇଛୁ। ଆଜି ବି ଡେଟ୍ ଡିକ୍ଲେୟାର ହେଲେ ଆମେ ଆସନ୍ତା 15 ଦିନ ମାସେ ଭିତରେ ଇଲେକ୍ସନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ସାଧାରଣ ନିର୍ବାଚନ ପରେ ପାଟକୁରାରେ ନିର୍ବାଚନ ସହିତ ବିଜେପୁରରେ ବାଇ ଇଲେକ୍ସନ ହୋଇଥିଲା। ଉଭୟ ଆସନରେ ବାଜିମାତ କରିଥିଲା ବିଜେଡି। ଏବେ କୋଭିଡ ମହାମାରୀ ଏବଂ ବନ୍ୟା ଦୁର୍ଦ୍ଦଶା ଭିତରେ କିଭଳି ପ୍ରଚାର ହେବ ଏବଂ କିଏ ବାଜି ମାରିବ, ତା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।